ନମସ୍କାର। ଜଗନ୍ନାଥଙ୍କ ଦେଶରେ ନାରୀକୁ ପୂଜା କରାଯାଏ ବୋଲି ଆମେ ଡିଣ୍ଡିମ ପିଟୁ, କିନ୍ତୁ ଆଜି ଆମେ ଏକ ରିପୋର୍ଟର ପୃଷ୍ଠା ଲେଉଟାଇବୁ, ଯାହାକୁ ଦେଖିଲେ ମୋ ଭଳି ଆପଣଙ୍କର ରକ୍ତ ବି ଗରମ ହୋଇଯିବ। ଯେଉଁଠି ମହିଳାମାନେ ସୁରକ୍ଷିତ ବୋଲି କୁହାଯାଉଥିଲା, ଆଜି ସେଇ ଭୁବନେଶ୍ୱର ପାଲଟିଛି ଅପରାଧୀଙ୍କ ଚରାଭୂଇଁ। ଏସ୍ସିଆର୍ବିର 2025 ରିପୋର୍ଟ ଯେଉଁ ତଥ୍ୟ ରଖିଛି, ତାହା ଶୁଣିଲେ ଆପଣଙ୍କ ବିବେକକୁ ଏହା ବାଧିବ, ଆପଣଙ୍କୁ ବି ନିଜ ସମାଜ ପ୍ରତି ଲଜ୍ଜା ଲାଗିବ। ଯେଉଁ ସହରରେ ଶିକ୍ଷିତ ସଭ୍ୟ ସମାଜ ବାସ କରନ୍ତି, ସେଇଠି ନାରୀର ସମ୍ମାନକୁ ରାଜରାସ୍ତାରେ ନିଲାମ କରାଯାଉଛି। ରାଜଧାନୀରେ ଗଣବଳାତ୍କାର ସଂଖ୍ୟା ଦୁଇଗୁଣା ବଢ଼ିଛି। ଗଣବଳାତ୍କାରର ଲଜ୍ଜାଜନକ ତଥ୍ୟ, ରାଜ୍ୟରେ ବୃଦ୍ଧି। 2024 ତୁଳନାରେ 2025ରେ 12.5% ବୃଦ୍ଧି। 2024ରେ 82 ମାମଲା, 2025ରେ 92ଟି ମାମଲା। 2024ରେ 3ଟି ମାମଲା ଥିବାବେଳେ 2025ରେ ଏହାକୁ 6 ଗୁଣା ବୃଦ୍ଧି। ଭୁବନେଶ୍ୱରରେ ଠିକ୍ 2 ଗୁଣା। କେବଳ ଭୁବନେଶ୍ୱର ନୁହେଁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଭଳି ଜିଲ୍ଲାରେ ମଧ୍ୟ ପାଶବିକତା ସବୁ ସୀମା ଟପିଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଗଣବଳାତ୍କାର ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏହା କେବଳ ପୋଲିସର ବିଫଳତା ନୁହେଁ, ଏହା ସମାଜ ଭିତରେ ଲୁଚି ରହିଥିବା ସେ ମାନସିକ ରୋଗୀଙ୍କୁ କୁତ୍ସିତ ଚେହେରାକୁ ଦର୍ଶାଉଛି, ଯେଉଁମାନେ ନାରୀକୁ କେବଳ ଏକ ଉପଭୋଗର ବସ୍ତୁ ବୋଲି ଭାବୁଛନ୍ତି। ଜିଲ୍ଲାୱାରୀ ସ୍ଥିତି ଆମେ କହୁଛୁ ଆପଣଙ୍କୁ। 2025 ପ୍ରଥମ ସ୍ଥାନ ମୟୂରଭଞ୍ଜ ଏବଂ ବାଲେଶ୍ୱର, 9ଟି ଲେଖାଏଁ। ଦ୍ୱିତୀୟ ସ୍ଥାନ କେନ୍ଦୁଝର ଏବଂ ଭଦ୍ରକ, 7ଟି ଲେଖାଏଁ। ତୃତୀୟ ସ୍ଥାନ ଭୁବନେଶ୍ୱର ୟୁପିଡି, 6ଟି। ଲଜ୍ଜାର ବିଷୟ ହେଉଛି, ଭୁବନେଶ୍ୱରରେ ସର୍ବସାଧାରଣ ସ୍ଥାନରେ ମହିଳାଙ୍କୁ ଅସଦାଚରଣ କରିବା ଘଟଣା ମଧ୍ୟ ଦୁଇଗୁଣା ବଢ଼ିଛି। ଯେଉଁଠି ସିସିଟିଭି ଅଛି, ପୋଲିସ ପାଟ୍ରୋଲିଂ ଅଛି, ସେଠି ବି ମହିଳା ଅସୁରକ୍ଷିତ। ଅପରପକ୍ଷରେ କଟକରେ ଏହି ସଂଖ୍ୟା କମିଥିବା ବେଳେ ଭୁବନେଶ୍ୱରର ସ୍ଥିତି କାହିଁକି ଏଭଳି ବିଗିଡ଼ିଗଲା? କ'ଣ ପୋଲିସର ଭୟ ଅପରାଧୀଙ୍କ ମନରୁ ପୋଛି ହୋଇଗଲାଣି? ନାବାଳିକାଙ୍କ ଉପରେ ନରପିଶାଚଙ୍କ ନଜର। ଆଉ ସବୁଠାରୁ ବେଶୀ କଷ୍ଟ ଦିଏ ନିଷ୍ପାପ କୁନି କୁନି ଝିଅଙ୍କ ଉପରେ ହେଉଥିବା ଅତ୍ୟାଚାର। ରାଜଧାନୀରେ ନାବାଳିକା ବଳାତ୍କାର ସଂଖ୍ୟା 77ରୁ ବଢ଼ି 83ରେ ପହଞ୍ଚିଛି। ବାଲେଶ୍ୱରରେ 127, ମୟୂରଭଞ୍ଜରେ 109 ଏବଂ ରାୟଗଡ଼ାରେ 98 ଜଣ ନାବାଳିକା ପାଶବିକତାର ଶିକାର ହୋଇଛନ୍ତି। ଏହି ସଂଖ୍ୟା ଶୁଣିଲେ କ'ଣ ଆପଣଙ୍କୁ ଭୟ ଲାଗୁନି? ଆମେ କେଉଁ ସମାଜ ଗଠନ କରୁଛୁ, ଯେଉଁଠି ଛୋଟ ପିଲାଟିଏ ବି ସୁରକ୍ଷିତ ନୁହେଁ? ଲିଭୁନି ଯୌତୁକର ନିଆଁ। ବାହାରେ ତ ଅସୁରକ୍ଷିତ, ହେଲେ ଘର ଭିତରେ ବି ନାରୀ ନିର୍ଯାତିତ। ଯୌତୁକ ପାଇଁ ଆତ୍ମହତ୍ୟା ମାମଲାରେ ଗଞ୍ଜାମ ପ୍ରଥମ ସ୍ଥାନରେ ଥିବାବେଳେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ। ଶିକ୍ଷିତ ବୋଲାଉଥିବା ଏହି ସହରରେ 11 ଜଣ ମହିଳାଙ୍କୁ ଯୌତୁକ ପାଇଁ ଜୀବନ ହାରିବାକୁ ପଡ଼ିଛି। ଶିକ୍ଷା ଏବଂ ସଭ୍ୟତାର ପୋଷାକ ପିନ୍ଧି ଆମ ଭିତରେ ଆଜି ବି ସେଇ ପୁରୁଣା ଅନ୍ଧବିଶ୍ୱାସ ଏବଂ ଲୋଭର ବଶବର୍ତ୍ତୀ। ଆଉ ରିପୋର୍ଟ କହୁଛି, ଅନେକ ଜିଲ୍ଲାରେ ଗୋଟିଏ ବି ମାମଲା ରୁଜୁ ହୋଇନି, ଯାହା ସାମାନ୍ୟ ଆଶ୍ୱସ୍ତି ଦିଏ। କିନ୍ତୁ ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜର ଏହି କଳଙ୍କିତ ଚିତ୍ର ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ ନିଶ୍ଚୟ। ଯଦି ଆଜି ଆମେ ଜାଗ୍ରତ ନ ହେବା, ଯଦି ଅପରାଧୀଙ୍କ ମନରେ କଠୋର ଦଣ୍ଡର ଭୟ ନ ରହିବ, ତେବେ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ଭୟଙ୍କର ହେବ। ନାରୀ ସୁରକ୍ଷା କେବଳ ସ୍ଲୋଗାନରେ ନୁହେଁ, ବାସ୍ତବରେ ଦେଖାଯାଉ, ନହେଲେ ଇତିହାସ ଆମକୁ କେବେ କ୍ଷମା ବି ଦେବନି। ଆଜି ପାଇଁ ଏତିକି। ଏଇଭଳି କିଛି ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ କନକ ଡିଜିଟାଲ ସହିତ ଯୋଡ଼ି ହୋଇଥାନ୍ତୁ।